ତାହେଲେ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଏତିକି ଆସିସାରିଲେଣି, ଠାକୁର ପୂଜା କରିନି, ଆଜି ଠାକୁର ପୂଜା କରିବି। ଆଉ ବଦଳିକି ରୋଷେଇବାସ କରିଦେଇଛି, ଅଧା ଅଧି ରୋଷେଇବାସ ହେଇଛି। ଭାତ ରାନ୍ଧିଦେଇଛି, ସଜ ପଖାଳ କରିବି। ଆଉ ଯେଉଁ ଶାଗ କାଟିକି ଧୋଇକି ରଖିଛି, ତାକୁ ଭାଜିନି, ଭାଜିବି। କଲରା ଭଜା ବସେଇ ଦେଇଥିଲି, ଭଜା ହେଇଗଲାଣି। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା। ତାପରେ ଛାତ ଉପରକୁ ଯିବି, କପଡ଼ା ପତ୍ର ଶୁଖେଇ ଦେଇକି ଆସିବି। ତାପରେ ଦେଖିବା ପୁଣି କ'ଣ କେମିତି କାମ ରହୁଛି। ପୁଅ ଯାଇଥିଲା ଏଠି ଭୋଜି ରିସେପସନ୍ ହେଉଛି, ଆଉ ତା ଦିଦି ପାଇଁ ଟିକେ ଚାଉମିନ ନେଇକି ଆସିଛି। ଖାଉନୁ, ଭଲ ଲାଗୁଛି? ଖା। ଖାଇଦେ। କେତେ ଖୁସିରେ ଭାଇଟା ତୋ ନାଗି ଧରିକି ଆସିଛି, ଆଉ ନ ଖାଇକି ତୋ ପାଇଁ ଧରିକି ପଳେଇ ଆସିଛି, ମୋ ଦିଦି ଖାଇବ ବୋଲି। ତ ଝିଅ ଖାଇଲାନି, କହିଲା ମୁଁ ଖାଇବିନି, ମୋତେ ଭଲ ଲାଗୁନି। ମୋତେ ଦେଇଥିଲା, ମୋତେ ଟିକେ ଖା, ଟିକେ ଖାଉଛି। ଭଲ ଲାଗୁଛି, ସସ୍ ଫସ୍ କିଛି ପଡ଼ିନି ଆଉ। ସାଦା ସିମ୍ପଲ୍ ପୁରା ଆଉ। ସସ୍ ପଡ଼ୁନି, ଖାଲି ହେଉଛି ବିଟ ଲୁଣ ଟିକେ ପଡ଼ିଛି, କୋବି ଆଉ ହେଉଛି ଗାଜର ପଡ଼ିଛି, ଆଉ ଚାଉମିନ, କାକୁଡ଼ି ଟିକେ ପଡ଼ିଛି, ଆଉ କିଛି ନାହିଁ। ଭଲ ଲାଗୁଛି। ଖାଇ ରାତି ଭାତ ଖାଇହବନି, ମାଛ ତରକାରୀ ସିଆଡ଼େ ନଷ୍ଟ ହେଇଯିବ, ଖାଇବି ଥାଉ। ଭଲ ନାହିଁ, ସକାଳୁ ଭୋରୁ ଶୋଇଥିଲା, ଆସିକି ସନ୍ଧ୍ୟା ହେଲାଣି। ଆଉ ଏଇନେ ଉଠିକି ଟିକେ ନାକୁ ବସିଛି। ବାପା ଯାଇଛନ୍ତି ଡ୍ୟୁଟି। ଆଉ ହେଉଛି ମୋର ଏଇଠି ଡାଲି ବସେଇ ଦେଇଛି। ଏଠି ଡାଲି ମୋର ବସିଛି, ମସୁର ଡାଲି। ଭାତ ହେଇଯାଇଛି, ଭାତ ଗାଳିକି ଏଠି ରଖିଦେଇଛି। ଆଉ ମୂଳା ଆଳୁ କାଟିକି ରଖିଛି, ଭଜା କରିବି ମୂଳା ଆଉ ଆଳୁ। ଝିଅ ଦେହ ଭଲ ନାହିଁ, ସେଥିପାଇଁ କିଛି ବି ଭିଡ଼ିଓ ବନେଇ ନଥିଲି। ଏଇନେ ସେ ଟିକେ ଉଠିକି ବସିଲାଠୁ ଏଇନେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଝିଅ ଦେହ ଭଲ ନାହିଁ, ସକାଳୁ ବସୁଥିଲା, ଏମିତି ଉଠିକି ଟିକେ ବସିଲା ବେଳଠୁ ମୋର ଉଠିକି ଯାଇକି ରୋଷେଇ କିଛି କରିନଥିଲି ଆଜି। ଭାତ ବସେଇକି ଗାଳି ଦେଇକି ଡାଲି ବସେଇଛି, ଭଜା ଟିକେ କରିବି, ମୂଳା ଆଳୁ କାଟିଛି। ଆଉ ତା ବାପା ଡ୍ୟୁଟି ଯାଇଛନ୍ତି, ଆଉ ପୁଅ ନାହିଁ ତା ବାପା ସାଙ୍ଗରେ। ସେ ତା ବାପା ଆସିବେ ତ ଏବେ, ସେ ଜଣେ ହେବେ ଯେଉଁ ତାଙ୍କ ସାଙ୍ଗ ଜଣେ ପୁଅକୁ ନେଇକି ଯାଇଛନ୍ତି, ଆଉ ଆସିବେ ସାଙ୍ଗ ହେଇକି ତା ବାପା ହେରିକା। ଏମିତି ହେଉଛି କଥା ସାଙ୍ଗମାନେ। ଦେହ ପା ଭଲ ରହୁନି, ସେଥିପାଇଁ ମନ ବି ଭଲ ରହୁନି। ପୁଅ ଯାଇଥିଲା ଏଠି ପାଖରେ ଦୋକାନକୁ, ନେଇକି ଆସିଛି ଜଳଖିଆ ନାସ୍ତା ସନ୍ଧ୍ୟାବେଳର, ପକୁଡ଼ି ଆଉ ବରା। ଏଟା ହେଉଛି ଚଟଣି, ଏଟା ହେଉଛି ବିଟ ଲୁଣ ପଡ଼ିଛି, ଆଉ ବିଟ ଲୁଣ, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା, ଅଦା। ବାପା ଆସିକି ଝିଅକୁ ଟିକେ ଝାଡ଼ି ଦେଲେ। ଠିଆ ହେଇଯାଇଥିଲା, ଚମକି ପଡ଼ିଥିଲା ଛାତ ଉପରେ, ଆଉ ସେଥିପାଇଁ ବାନ୍ତି ଫାନ୍ତି ହେଉଥିଲା। ତା ଦେହ ଭଲ ନାହିଁ, ଦେହ ଦରଜ ପୁରା। ତାକୁ ଟିକେ ଝାଡ଼ି ଦେଇଛନ୍ତି। ଆଉ ଏଠି ଧରିକି ଆସିକି ଏଠି ବସିଛି ଖାଇବା ପାଇଁକା। ଖାଉନୁ, କେମିତି ଲାଗୁଛି କହିବୁ ଖାଇକି। ଚଟଣିଟା କେମିତି ହେଇଛି କହ। ଟିକେ ଲୁଣିଆ। ହଁ, ଭଲ ଲାଗୁନି? ଖଟା ପାଣି ଭଲ ଲାଗୁଛି ନା? ହଁ। ଚଟଣିଟା ବହୁତ ଟେଷ୍ଟି ହେଇଥିଲା।
କୋଉଟା?
ମସ୍ତ ଲାଗୁଛି। ତ ଖାଇଲେ ଜଳଜିରାଟା ଆମେ ପିଇଦେବୁ। ଫୁଟେଇକି ରଖିଦେଇଛି। ଆଉ ଏଠି ଭଜା ବସେଇଛି, ମୂଳା ଆଳୁ ଭଜା। ଏଇ ସିଜିନ୍ର ଫାଷ୍ଟ ମୂଳା ଭଜା ଆମର ହେଲା ପ୍ରଥମେ ଆଜି ଖାଇବା। ଆଜି ବାଇଗଣ ଟିକେ ଏଠି ତେଲ ତତେଇ ଦେଉଛି, ପଖାଳ ଭାତରେ ଖାଇବୁ। କୋଉ ଚକିଆ ଦେଇଦିଅ।
ଚକିଆ ଦେଇକି।
ହବ। ଡାଲି ତୁ ଖାଇବୁ ଦେଇଦେବ ନା? ଟିକେ ଦେଇଥିବି, ଟିକେ ଦେଇଦେବି। ଏତିକି ନା, ଆଉ ଦରକାର ହେଲେ କହିବୁ।
ହଁ, ଖାଇବି।
ତ ଖାଇବା ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ସମସ୍ତେ ଖାଉଛନ୍ତି। ଆଉ ଆଜି ଖାଇବାରେ ହେଇଛି ଆମର ଗରମ ଭାତ, ମସୁର ଡାଲି, କୋବି ଯେଉଁ ମୂଳା ଆଳୁ ଭଜା, ଲେମ୍ବୁ, ଧନିଆ ପତ୍ର ଆଉ ରସୁଣ କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା।
ଆଉ ଚାଲନ୍ତୁ, ସାରିଲା ପରେ ଦେଖିବା ପୁଣି କ'ଣ କାମ ଅଛି, ଦେଖେଇବି।